ଚାଞ୍ଚଲ୍ୟ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ପ୍ରଥମ ଥର ପାଇଁ ଗର୍ଜିଲା ମାଉଜର। ଘରୁ ଡାକି ନେଇ ସୂଚନା ଅଧିକାରୀ କର୍ମୀଙ୍କୁ ଗୁଳି କରି ହତ୍ୟା କଲେ ମୁଖାପିନ୍ଧା ଦୁଇ ଜଣ ଦୁର୍ବୃତ୍ତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଚାଞ୍ଚଲ୍ୟ। ଆଜି ସକାଳ ପ୍ରାୟ 7ଟା 30 ମିନିଟ୍ ସମୟରେ ବାଲିଗୁଡ଼ା ପାତ୍ରସାହିରେ ଘଟିଛି ଗୁଳିକାଣ୍ଡ। ସୂଚନା ଅଧିକାର କର୍ମୀଙ୍କୁ ନିଜ ଘର ସାମ୍ନାରେ ଗୁଳି କରି ହତ୍ୟା କରିଛନ୍ତି କିଛି ଦୁର୍ବୃତ୍ତ। ଜିଲ୍ଲାରେ ଏଭଳି ଘଟଣା ପ୍ରଥମ ଥର ପାଇଁ ଘଟିଛି। ଘଟଣା ପରେ ବାଲିଗୁଡ଼ାରେ ଚାଞ୍ଚଲ୍ୟ ଖେଳିଯାଇଛି। ମୃତକ ଅଭିମନ୍ୟୁ ଏକାଧାରାରେ ଜଣେ ସୂଚନା ଅଧିକାର କର୍ମୀ, ପୂର୍ବତନ ବାଟାଗୁଡ଼ା ସରପଞ୍ଚ, କଂଗ୍ରେସ ନେତା ସମେତ ବର୍ତ୍ତମାନ ବାଲିଗୁଡ଼ା ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ବୋର୍ଡର ଜଣେ ସକ୍ରିୟ ସଦସ୍ୟ ଥିଲେ। ହତ୍ୟାକାଣ୍ଡ ପରେ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। କଂଗ୍ରେସ ପକ୍ଷରୁ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିଲା।
କ'ଣ କହିବେ, ଆଜି କ'ଣ ପାଇଁ ରାସ୍ତା ରୋକ ହେଇଛି? କ'ଣ ପାଇଁ କ'ଣ ରାସ୍ତା ରୋକ କରୁଛନ୍ତି?
ବଡ଼ ଦୁଃଖର ବିଷୟ, ଆଜି ଯେଉଁ 7ଟା ବେଳେ ଆସି ଦୁର୍ବୃତ୍ତମାନେ ଆରଟିଆଇ ଆକ୍ଟିଭିଟିଜକୁ ଯେଉଁ ଗୁଳି ବିଦ୍ଧ କଲେ, ତାର ପ୍ରତିବାଦରେ ଆଜି କଂଗ୍ରେସ ରାସ୍ତାରୋକ କରିଛି ଏବଂ ଯଥାଶୀଘ୍ର ଇନକ୍ୱାରି କରାଯାଉ ଏବଂ ଦୋଷୀକୁ ଧରାଯାଉ ଏବଂ ଉଚିତ ଦଣ୍ଡ ଦିଆଯାଉ।
କ'ଣ କହିବେ, ଥାନାର ଜଷ୍ଟ 50 ମିଟର ଦୂରରେ ଏଭଳିଆ ଗୁଳିକାଣ୍ଡ ହେଇଛି, କ'ଣ କେତେ ଦୂର ସୁରକ୍ଷା ଲୋକ ବୋଲି ଭାବୁଛନ୍ତି?
ଏଇଟା ନିଶ୍ଚିତ ଭାବରେ ହୋମ୍ ଡିପାର୍ଟମେଣ୍ଟର ଅପାରଗତା ଏବଂ ସାରା ରାଜ୍ୟରେ ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ତା ମଧ୍ୟରୁ ବାଲିଗୁଡ଼ାରେ ମଧ୍ୟ ଯଥେଷ୍ଟ ପ୍ରମାଣରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ।
ଆଗରୁ କେବେ ଏଭଳି ଘଟଣା ହେଇଥିଲା କି ବାଲିଗୁଡ଼ା?
ନାଇଁ, ଏଇଟା ପ୍ରଥମ ଥର ଏଭଳି ଘଟଣା ହେଉଛି ଏବଂ ଆଜି ଲୋକଙ୍କର ମନରେ ଗୋଟେ ଏମିତି ଭାବରେ ଭୟ ଜାତ ସୃଷ୍ଟି ହେଇଗଲାଣି ଯେ ଆଗାମୀ ଦିନରେ ଆଉ ନ ଘଟିବ ବୋଲି ମାନେ କିଛି ନାହିଁ।
କ'ଣ ଦାବି କରୁଛନ୍ତି?
ତେଣୁ ଆମେ ଦାବି କରୁଛୁ, ଯଥାଶୀଘ୍ର ଦୋଷୀକୁ ଧରାଯାଉ ଏବଂ ଉଚିତ ଦଣ୍ଡ ଦିଆଯାଉ।
ଦୀର୍ଘଦିନ ଧରି ବାଲିଗୁଡ଼ା ଜଗନ୍ନାଥ ମନ୍ଦିର କମିଟିକୁ ନେଇ ପୂର୍ବତନ ସ୍ଥାନୀୟ କମିଟି ଓ ଟ୍ରଷ୍ଟ ବୋର୍ଡ ମଧ୍ୟରେ ବାଦ ବିବାଦ ଲାଗି ରହିଥିଲା ଏବଂ ମାର୍କେଟ କମ୍ପ୍ଲେକ୍ସରେ ଥିବା ଦୋକାନୀଙ୍କୁ ଉଚ୍ଛେଦ ମଧ୍ୟ କରାଯାଇଥିଲା। ଏଣୁ ଏହି ହତ୍ୟାକାଣ୍ଡରେ ସେମାନଙ୍କ ମଧ୍ୟରୁ କେହି ସମ୍ପୃକ୍ତ ଥିବା ସନ୍ଦେହ କରି ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି ବାଲିଗୁଡ଼ା ଥାନାରେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏକ ଖୋକା ଜବତ କରିବା ସହ ଅଭିଯୋଗ ପ୍ରକାରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଇନଭେଷ୍ଟିଗେସନ୍ ଚାଲିଛି। କେସ୍ଟାକୁ ଆମେ ବହୁତ ସିରିୟସଲି ନେଇଛୁ, ଏସ୍ପି ବି ବହୁତ ସିରିୟସଲି ନେଇଛନ୍ତି। ଇନଭେଷ୍ଟିଗେସନ୍ ଚାଲିଛି। ଆପଣମାନେ ପ୍ଲିଜ୍ କୋଅପରେଟ୍ କରନ୍ତୁ। ସାଧାରଣ ଲୋକମାନଙ୍କୁ ଅନୁରୋଧ କରାଯାଉଛି, କୋଅପରେଟ୍ କରନ୍ତୁ। ଯଥାଶୀଘ୍ର ଆମେ କିଛି ନା କିଛି ରିପୋର୍ଟ ଆସିଛି। ରିପୋର୍ଟ ବେସିସ୍ରେ ଏଫଆଇଆର୍ ଜଷ୍ଟ ରେଜିଷ୍ଟ୍ରେସନ୍ ହେଇଛି। ହେଲା, ରିପୋର୍ଟ ଆସିବା ପୂର୍ବରୁ ବି ଆମେ କାମ ଆରମ୍ଭ କରୁଛୁ। ଟିକେ ଖାଲି ଧୈର୍ଯ୍ୟ ଧରନ୍ତୁ।
କ'ଣ ଜବତ ହେଇଛି? ଖୋକା ଗୋଟେ ଜବତ ହେଇଛି ବୋଲି।
ସେମାନେ ସେୟା କହୁଛନ୍ତି ଯେ ଖୋକା ଗୋଟେ କିଏ ଗୋଟେ ଗୁଳି ମାରିକି ତାଙ୍କୁ ହତ୍ୟା କରିଛି ବୋଲି ସେମାନେ ସେଠି ଅଭିଯୋଗ କରିଛନ୍ତି। ସବୁ ଅଭିଯୋଗ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ। ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, କୋଅପରେଟ୍ କରନ୍ତୁ ପୋଲିସ।
ତ ବର୍ତ୍ତମାନ ସାର୍, କ'ଣ ପ୍ରୋସେସ୍ କ'ଣ ରହୁଛି ସାର୍?
ପ୍ରୋସେସ୍ ଆମର ଲିଗାଲ ପ୍ରୋସେସ୍ ଯାହା ସବୁ ଷ୍ଟାଣ୍ଡାର୍ଡ ପ୍ରାକ୍ଟିସ୍, ତାକୁ ବର୍ତ୍ତମାନ କରାଯିବ।
ମନ୍ଦିରର ମାର୍କେଟ କମ୍ପ୍ଲେକ୍ସ ପାଇଁ ହୋଇଛି କି ମର୍ଡର, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସମ୍ପର୍କୀୟ ଭାଇ ବିମଳ ସାହୁଙ୍କ ଏତଲାକୁ ଭିତ୍ତି କରି ପୋଲିସ ଆରମ୍ଭ କରିଛି ଛାନଭିନ। ପ୍ରଥମ ଦଫାରେ ବାଲିଗୁଡ଼ାର ଅନ୍ୟତମ ଜଣାଶୁଣା ବ୍ୟବସାୟୀ ପରିବାରର ଚାରିଜଣ ଭାଇଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅଭିଯୋଗ ହୋଇଛି ଯେ ଚାରି ଭାଇ ମିଶି ସୁପାରି କିଲର ସହାୟତାରେ ଅଭିମନ୍ୟୁଙ୍କୁ ଗୁଳି କରି ହତ୍ୟା କରିଛନ୍ତି। କନ୍ଧମାଳରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍କୁ ସବସ୍କ୍ରାଇବ୍ କରନ୍ତୁ।